ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଜଣାଣ। ଏହି ଜଣାଣ ଯେଉଁ କବିବର ଲେଖିଛନ୍ତି ତାହା ବାସ୍ତବ ଘଟଣା। ସ୍ୱରଦାନ କରିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ସୁଖ ସମୟରେ ସତ୍ରୁବି, ସୁଖ ସମୟରେ ସତ୍ରୁବି ଆସି ହୁଅନ୍ତି ସଖା। ସୁଖ ସମୟରେ ସତ୍ରୁବି ଆସି ହୁଅନ୍ତି ସଖା। ବିପଦ ବେଳରେ, ବିପଦ ବେଳରେ କେବଳ ମନ, ବିପଦ ବେଳରେ କେବଳ ଜଗନ୍ନାଥ ଭରସା। ସୁଖ ସମୟରେ ଶତ୍ରୁ ବି ଆସି ହୁଅନ୍ତି ସଖା। ଆଏ ସୁଖ ସମୟରେ ଶତ୍ରୁ ବି ଆସି ହୁଅନ୍ତି ସଖା। ହେ ସୁଖ ସମୟରେ ଶତ୍ରୁ ବି, ସୁଖ ସମୟରେ ଶତ୍ରୁ ବି ଆସି ହୁଅନ୍ତି ସଖା। ବିପଦ ବେଳରେ କେବଳ ଜଗନ୍ନାଥ ଭରସାରେ ମନ। ଜଗନ୍ନାଥଙ୍କର ନାମକୁ, ଜଗନ୍ନାଥଙ୍କର ନାମକୁ ଭଜି ଚାଲିଲେ, ଜଗନ୍ନାଥଙ୍କର ନାମକୁ ଭଜି ଚାଲିଲେ ବାଟ। ଉପାସରେ କେବେ ରହିବ ନାହିଁ, ଉପାସରେ କେବେ ରହିବ ନାହିଁ କାହାରି ପେଟରେ ଧନ, କାହାରି ପେଟ। ସୁଖ ସମୟରେ ଶତ୍ରୁ ବି ଆସି, ସୁଖ ସମୟରେ ଶତ୍ରୁ ବି ଆସି ହୁଅନ୍ତି ସଖାରେ ଧନ, ହୁଅନ୍ତି ସଖା। ବିପଦ ବେଳରେ କେବଳ ଜଗନ୍ନାଥ ଭରସା। ବିପଦ ବେଳରେ, ବିପଦ ବେଳରେ କେବଳ ଜଗନ୍ନାଥ ଭରସା। ସ୍ୱାର୍ଥପର ଏହି ମଣିଷ, ସ୍ୱାର୍ଥପର ଏଠି ମଣିଷ କେହି ନୁହେଁ କାହାର ରେ ମନ, ନୁହେଁ କାହାର। ସ୍ୱାର୍ଥପର ଏଠି ମଣିଷ କେହି ନୁହେଁ କାହାର। ସ୍ୱାର୍ଥ ସରିଗଲେ କୁହନ୍ତି, ଆହା, ସ୍ୱାର୍ଥ ସରିଗଲେ କୁହନ୍ତି କେହି ନୁହେଁ ନିଜର। ସ୍ୱାର୍ଥ ସରିଗଲେ କହନ୍ତି କେହି ନୁହେଁ ନିଜର ରେ ଧନ, ନୁହେଁ ନିଜର। ସୁଖ ସମୟରେ ଶତ୍ରୁ ବି ଆସି ହୁଅନ୍ତି ସଖା। ଏ ସୁଖ ସମୟରେ ଶତ୍ରୁ ବି ଆସି ହୁଅନ୍ତି ସଖା। ବିପଦ ବେଳରେ କେବଳ ଜଗନ୍ନାଥ ଭରସା। ବିପଦ ବେଳରେ କେବଳ ସାହା ଜଗନ୍ନାଥ ଭରସା ରେ, ଜଗନ୍ନାଥ ସତେ ଭରସା। ଆରେ ସ୍ୱାର୍ଥପର ଏଠି ମଣିଷ କେହି ନୁହେଁ କାହାର। ସ୍ୱାର୍ଥପର ଏଠି ମଣିଷ କେହି ନୁହେଁ କାହାର। ସ୍ୱାର୍ଥ ସରିଗଲେ କୁହନ୍ତି କେହି ନୁହେଁ ନିଜର। ଏ ସ୍ୱାର୍ଥ ସରିଗଲେ ଏ କହନ୍ତି କେହି ସତେ ନୁହେଁ ନିଜର। ସୁଖ ସମୟରେ, ସୁଖ ସମୟରେ ଶତ୍ରୁ ବି ଆସି ହୁଅନ୍ତି ସଖାରେ ଧନ, ହୁଅନ୍ତି ସଖା।
ସଖା, ସୁଖ ସମୟରେ ସତ୍ରୁବି ଆସି ହୋଇବେ ସଖା। ବିପଦ ବେଳରେ କେବଳ ଜଗନ୍ନାଥ ଭରସା, ବିପଦ ବେଳରେ କେବଳ ସାହା, ସେଇ ଚକାଆଖି ଭରସା ହିଁ ସେଇ ଜଗନ୍ନାଥ ପ୍ରଭୁ ଭରସା।